ବ୍ରହ୍ମପୁର ଆଉ 100 କିଲୋମିଟର ଅଛି। ରାସ୍ତା ଉପରେ ଟିକେ ଛିଡ଼ା ହେଇଗଲୁ, ବହୁତ ଜୋର ସେ ପଛଟା ବଥେଇଲା। ଟିକେ ଛିଡ଼ା ହେଇକି ଟିକେ ସାଷ୍ଟମ ହେଇକି ଆରାମସେ ଯିବୁ। ପାଣି ମାଣି ନାହିଁ ପାଖରେ କିଛି ପାଣି, ତଥାପି ପାଣି ପିଇଥିଲୁ, ପୁରା ବଡି ହାଇଡ୍ରେଟ୍ ଅଛି। ବହୁତ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଆକ୍ଚୁଆଲି କ୍ୟାପଚର୍ କରିହେଲାନି, କାହିଁକିନା ସମୟର ଅଭାବରୁ। କଷ କଷ ଜାଗା ସବୁ। ଭାଇଜାଗରୁ ଯେତେବେଳେ ଆମେ ଫେରୁଥିଲେ, ଭାଇଜାଗ ଭିତରେ ତ ସିଟିଟା ପୁରା ପାହାଡ଼ ଦେଇକି ଘେରିକି ଅଛି। ଆଉ ଗୋଟେ ଗୋଟେ ଜାଗା ପୁରା ହେଭି ହେଭି ଆକାରରେ ରିଭିଲ୍ ହେଉଥିଲା ଯେତେବେଳେ ଆମେ କ୍ରସ୍ କରୁଥିଲୁ ସେ ଜାଗା ଗୁଡ଼ା। ନେକ୍ସଟ ଟାଇମ୍ କେବେ ଗୋଟେ ଆସିଲେ ଭାଇଜାଗ, ସ୍ପେସିଆଲି ଭାଇଜାଗ ଉପରେ ଗୋଟେ ବ୍ଲଗ୍ ବନେଇବା। ଏଇଠି ଗୋଟେ ଜାଗାଟା ଫାଙ୍କା ଜାଗା। ଏଇ ଜାଗାଟା ଆକ୍ଚୁଆଲି ସନସେଟ୍ ସନରାଇଜ୍ ବେଳେ କଷ ଲାଗିବ, କଷ ଜାଗା। ତ ଏଇଠି ଟିକେ ଯୋଉ ହୋଲ୍ଟ ମାରିଥିଲୁ, ଫଟୋ ଫଟୋ ଉଠେଇକି ଆମେ ଏବେ ବାହାରିଲୁ। ଡାଇରେକ୍ଟ ଦେଖା ହବ ବ୍ରହ୍ମପୁରରେ। ବିମ୍ସ ଆଗୁଆ ପଳେଇଲାନି, ମୋତେ ତାକୁ ଧରିବାକୁ ପଡ଼ିବ। ମୁଁ ରଖୁଛି, ବାଏ।
ଫାଇନାଲି ଓଡ଼ିଶା ବର୍ଡ଼ର ପହଞ୍ଚିଗଲୁ। ଭଗବାନ, ମାନେ ଯାହା ଫାଟିଛି ଜୀବନରେ, ଆଉ ଏଇ ଗ୍ଲାମର ବାଇକ୍ ଧରିକି ମୁଁ ଟୋଟାଲ୍ କେବେ ବି ଏତେ ଲଙ୍ଗ୍ ଜର୍ଣ୍ଣି କରିବିନି। ଭଗବାନ ଯାହା ହଉ ଏପର୍ଯ୍ୟନ୍ତ ପହଞ୍ଚେଇଦେଲ। ଭୁବନେଶ୍ୱର ଆଉ 182 କିଲୋମିଟର, ଯାଇକି ପହଞ୍ଚିବା ଭୁବନେଶ୍ୱରରେ ଡାଇରେକ୍ଟ।
ଏବେ ଆମେ ଚିଲିକା ପାଖାପାଖି, ଦୂରରୁ ଗୋଟେ ଜାଗାରୁ ଚିଲିକା ପୁରା ଦେଖାଯାଉଛି, ପୁରା ବଡ଼ ଏରିଆଟା ମୁଁ ଦେଖେଇ ଦେଉଛି ଜୁମ୍ କରିକି। ଆସିକି ଏଇଠି ଗଞ୍ଜାମର ଚେକପୋଷ୍ଟ ପାଖରେ ଫସି ଯାଇଛୁ। ଆମକୁ ଛାଡ଼ୁନାହାନ୍ତି, କହୁଛନ୍ତି ପଳାଅ ପୁଣି ଆଉ ଥରେ ହାଇଦ୍ରାବାଦ। ଦେଖାଯାଉ, କଲେକ୍ଟରଙ୍କୁ ଏବେ ନମ୍ବର କରିବି, ଫୋନ୍ ନମ୍ବର ଆଣିଛି, ଫୋନ୍ କରିବି। ପୁରା ବହୁତ ଚେକିଂ ହେଉଛି ଏଇଠି, ଆମେ ପୁରା ଫସିଗଲୁ। ଯଦି ଆମକୁ ନ ଛାଡ଼ିବେ ହଇରାଣ ହେଇଯିବ। ଭଗବାନ କରନ୍ତୁ କଲେକ୍ଟର ରାଜି ହେଇଯାଆନ୍ତୁ। ଆମେ କିନ୍ତୁ ସବୁ ରୁଲ୍ରେ 72 ଆୱାର୍ସ ଭିତରେ ଆମେ ଯାଉଛୁ। ମାନେ 4 ତାରିଖ ଦିନ ଆମେ ବାହାରିଲୁ ସେଠୁ ହାଇଦ୍ରାବାଦରୁ, ସରି, 4 ତାରିଖ ଦିନ ଭୁବନେଶ୍ୱରରୁ ବାହାରିଲୁ, 5 ତାରିଖ ପହଞ୍ଚିଲୁ, ପୁଣି 6 ରହିକି 7ରେ ଆମେ କାଲି ଆମେ ସେଠୁ ରିଟର୍ଣ୍ଣ କରୁଛୁ। ତ 72 ଆୱାର୍ସ ଭିତରେ ହିଁ ହେଉଛି, ତ ସେମାନେ ମାନୁନାହାନ୍ତି। ଦେଖାଯାଉ କ'ଣ, ତଥାପି ସେମାନେ କହିଛନ୍ତି କଲେକ୍ଟରକୁ କ'ଣ କହିବା ପାଇଁ, ତାଙ୍କଠୁ ପରମିସନ୍ ଆଣିବା ପାଇଁ। ଦେଖାଯାଉ। ଫାଇନାଲି ଭୁବନେଶ୍ୱରରେ ପହଞ୍ଚିଗଲୁ। ଘରେ ଯାଇକି ଷ୍ଟୋରି କହିବି। ବିମ୍ସକୁ ବାଇ ବାଇ କୁହନ୍ତୁ ସମସ୍ତେ। ବିମ୍ସ ଏଇଠୁ ଘରକୁ କଟିଯିବ ଆଇଗିଣାରୁ। ଯାଉଛି ମୁଁ ସମ୍ ହସ୍ପିଟାଲ ପାଖରେ ମୋ ଘର, ଯାଇକି ପହଞ୍ଚିକି ମୁଁ ସେଇଠି କଥା ହେଉଛି, ସବୁ ଷ୍ଟୋରି କହୁଛି, କ'ଣ ହେଲା କ'ଣ ନାହିଁ, କେଉଁ ଝାମେଲାରେ ଫସିଲୁ, ସେଇ ଯେଉଁ ପୋଲିସ ସେଇଠି କ'ଣ ଇଏ କରିଥିଲେ କହିଥିଲି ଆପଣଙ୍କୁ, ସେ ସବୁ ଷ୍ଟୋରି କହିବି, କେମିତି କ'ଣ ଖସିକି ଆସିଲୁ ସେଠୁ। Bye bye Beams.
Good morning everyone. କାଲି ରାତିରେ ଆସିକି ପହଞ୍ଚିଲି ପାଖାପାଖି ସେଇ 9:30 10ଟା ପାଖାପାଖି। ଆସିକି ଖାଇଲି, ଖାଇକି ଡାଇରେକ୍ଟ ଶୋଇପଡ଼ିଲି। ମୋ ସ୍ତ୍ରୀ ମୋତେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଦେଇଛି, ତଳେ ଶୋଇଛି। କନ୍ଥା ମୋତେ ସକାଳୁ ଉଠିକି କହୁଛି ଯେ କନ୍ଥା ଆଉ ବେଡ଼ସିଟ୍ ଧୋଇବ, ସବୁ ଧୁଆ କରେଇବି। ହଉ ଛାଡ଼, ଯାହା ହେଲା ହେଲା। କାଲି ତ ଯାହା ରୋଲ୍ ହେଲା ସେଠି, ସେ ପୋଲିସ ଗୁଡ଼ା ଛାଡ଼ୁନଥିଲେ। ପୁଣି ସେଇ ପୋଲିସ ଗୁଡ଼ା କହିଲେ ଯେ ଗାଁ ଭିତରେ ଦେଇ ପଶିକି ପଳା, ଛାଡ଼ିଦେଲେ, ଆମେ ପଳେଇ ଆସିଲୁ। ବହୁତ ପାଲା, 2 କିଲୋମିଟର ଲାଇନ୍ ଲାଗିଥିଲା, ଲମ୍ବା ଲାଇନ୍। ନିଦ ଛାଡ଼ିନି ଆଜି। ଭିଡ଼ିଓ ଦେଖନ୍ତୁ, ଦେଖିକି କହିବେ କ'ଣ ଲାଗିଲା ଆପଣଙ୍କୁ।